ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବାଲେଶ୍ୱରକୁ ଆସୁଥିବା ଟ୍ରେନ୍ଗୁଡ଼ିକୁ ବନ୍ଦ କରାଯାଇଛି। ତେଣୁ ସୋମବାର ଦିନ ପ୍ରବାସୀଙ୍କୁ ନେଇ ବାଲେଶ୍ୱରକୁ ମାତ୍ର ଗୋଟିଏ ଟ୍ରେନ୍ ପହଞ୍ଚିଛି ଏବଂ 20 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରବାସୀକୁ ନେଇ ଆସୁଥିବା ସବୁ ଟ୍ରେନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ତେବେ ଯେଉଁ ପ୍ରବାସୀମାନେ କିଛି ପ୍ରାଇଭେଟ୍ ଗାଡ଼ି କି ସାଇକେଲ ଯୋଗେ ଆସିବାକୁ ଯୋଜନା କରୁଥିବେ, ସେମାନଙ୍କୁ ନ ଆସିବାକୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ବାରଣ କରିଛନ୍ତି।
ଫାର୍ଷ୍ଟ ତ GP wise, block wise ଆମ vulnerability analysis ହେଇଛି, vulnerable population, vulnerable areas କୁ identify କରିଛି। ସେ ଅନୁସାରେ we will be starting our evacuation and evacuation ପାଇଁ detail plan ହେଇଛି GP level ରେ and accordingly we will execute. From medical point of view, pre-positioning of medicines ବି ହେଇଛି। ହର ଏକ CHC PHC ରେ adequate medical medicine stocking ହେଇଛି and particularly vulnerable communities, pregnant ମା ମାନଙ୍କୁ जो identify ହେଇଛି, ସେମାନଙ୍କୁ ବି हम shifting ପାଇଁ हम କହିଛି। Particularly pregnant mother ଯେଉଁମାନଙ୍କ EDD from ଆଜି to May 30 ତକ ଅଛନ୍ତି, ସେମାନଙ୍କୁ ସମସ୍ତ ଲୋକ हम CHC PHC को हम shift କରିଦେବୁ। Then
sir, ଯେଉଁ ଟ୍ରେନ୍ ଆସୁଥିଲା, ଶ୍ରମିକ ଟ୍ରେନ୍, ସେଗୁଡ଼ା କ'ଣ ଆସିବ ନା କ'ଣ ବର୍ତ୍ତମାନ?
ଆଜି ଗୋଟେ ଟ୍ରେନ୍ ଅଛି ଆଜି ପାଇଁ, ସେଇଟା ଓନ୍ଲି ସିଙ୍ଗଲ ଟ୍ରେନ୍ ଅଛି। ତାପରେ ନେକ୍ସଟ 3-4 ଡେଜ୍ ପାଇଁ କିଛି ଟ୍ରେନ୍ ଆସିବନି। ସୋ ମୋର ଅନୁରୋଧ ଅଛି କି ଯେଉଁ ଓଡ଼ିଶା ପ୍ରବାସୀ ଭାଇ ଭଉଣୀମାନେ ଯେଉଁ ଆଜି और କାଲି ଏମିତି କିଛି ଯେଉଁ ପ୍ଲାନ୍ କରିଛି ପ୍ରାଇଭେଟ୍ ଭେହିକଲ୍ରେ ଆସିବା ପାଇଁ ୟା ବସ୍ରେ ଆସିବା ପାଇଁ, ସେମାନଙ୍କ ମୋର ଅନୁରୋଧ ଅଛି ଆଜି ସନ୍ଧ୍ୟା, starting from Sandhya to 21st morning ସେମାନଙ୍କୁ अपना ପ୍ଲାନ୍ ଚେଞ୍ଜ କରିବା ପାଇଁ ମୋର ଅନୁରୋଧ ଅଛନ୍ତି। ଆଜି ସନ୍ଧ୍ୟା ପରେ ଅପ୍ ଟୁ 21st morning हम किसी को अलो କରିବୁ नहीं जो अपना प्राइवेट व्हीकल ଆସିବ, ବସ୍ରେ ଆସିବ, because जो ୱେଷ୍ଟବେଙ୍ଗଲ ସାଇଡ଼ରୁ और ଫ୍ରମ୍ ଭଦ୍ରକ, ଯାଜପୁର ସାଇଡ଼୍ରେ जो ବି ଆସୁଛନ୍ତି, starting from today evening, tomorrow morning ବର୍ଷା ଆରମ୍ଭ ହେବ ଆଣ୍ଡ ସେମାନଙ୍କୁ ଟ୍ରାଭେଲିଂ ବି ସେଫ୍ ନାହିଁ। ତ ମୋର ଅନୁରୋଧ ଅଛନ୍ତି ସମସ୍ତ ଭାଇ ଭଉଣୀମାନେ ଯେଉଁ ପ୍ଲାନ୍ କରୁଛନ୍ତି ଇଣ୍ଡିଭିଜୁଆଲି ଗାଡ଼ିରେ ଆସିବା ପାଇଁ, ବସ୍ରେ ଆସିବା ପାଇଁ, ସେମାନଙ୍କୁ ମୋର ଅନୁରୋଧ କି ଆଫ୍ଟର 21st ସେମାନେ अपना ପ୍ଲାନ୍ କରିବା ପାଇଁ।
ସାର୍, ବିଶେଷ କେଉଁ କେଉଁ ବ୍ଲକ ଗୁଡ଼ିକୁ ବେଶୀ ସାର୍ ପ୍ରାୟୋରିଟି ଦିଆଯାଉଛି ଯେଉଁ ଇଭାକୁଏସନ୍ କରାଯିବ?
ଆଣ୍ଡ ଫ୍ରମ୍ ଆଜି ସନ୍ଧ୍ୟା ବେଳେ
କେତେ ଲୋକଙ୍କୁ କରାଯିବ, କେଉଁ କେଉଁ ବ୍ଲକ ଗୁଡ଼ିକୁ,
ନାଇଁ, ମୁଁ କହୁଛନ୍ତି ନା, जो ये ଇଭାକୁଏସନ୍ ପ୍ଲାନ୍ ହର ଏକ ବ୍ଲକରେ ହର ଏକ GP ପାଇଁ ହେଇଛି। ହଁ, ସେ ଅନୁସାରେ हम ଇଭାକୁଏସନ୍ ପ୍ଲାନ୍
କେତେ ଲୋକ ସାର୍?
ତ ଆଜି ସାର୍ କୋଉଟା ପ୍ରାୟୋରିଟି, ଫାର୍ଷ୍ଟ ପ୍ରାୟୋରିଟି?
नहीं, first priority would be the most vulnerable, ସେ ଅନୁସାରେ हम କରିବୁ। एंड हर एक ବ୍ଲକରେ ସ୍ପେଶାଲ ସିନିୟର ଅଫିସର୍ସ को भी हम ଦେଇଛି, ସେମାନେ ଆଜି ଆଫ୍ଟରନୁନ୍ ରୁ up to 21st morning ସେମାନେ वहीं पे स्टेशन କରିବ and they will be overseeing evacuation plan.
Sir, ଆଜି DGP ଆସିଥିଲେ, ଆପଣ ବି ମଧ୍ୟ ଥିଲେ। କ'ଣ ଡିସ୍କସନ୍ ହେଲା ସବୁ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଭିତରେ, କିଭଳି ସହଯୋଗ ରହିବ, କିଭଳି?
ହଁ, କଲେକ୍ଟରଙ୍କ ବାଇଟ୍।
ଡିଟେଲ ରିଭ୍ୟୁ ହେଇଥିଲେ ଆଣ୍ଡ ରିଭ୍ୟୁ କରିକେ ବସ୍। ହଁ, But once again ମୋର ରିକ୍ୱେଷ୍ଟ ଅଛନ୍ତି ଓଡ଼ିଶା ପ୍ରବାସୀ ଭାଇ ଭଉଣୀମାନେ जो ପ୍ଲାନ୍ କରୁଛନ୍ତି ନିଜ ଗାଡ଼ିରେ ଆସିବା ପାଇଁ, ପ୍ରାଇଭେଟ୍ ଭେହିକଲ୍ରେ, ବସ୍ରେ, କାର୍ରେ, ସେମାନେ ସେ ମୋର ଅନୁରୋଧ କି ସେମାନଙ୍କ ପ୍ଲାନ୍ ଟିକେ ପୋଷ୍ଟପୋନ୍ କରିବା ପାଇଁ, ସେମାନେ ଓନ୍ଲି ଆଫ୍ଟର 21st morning ସେ ଆସିବା ପାଇଁ ମୋର ଅନୁରୋଧ ଅଛି।
Thank you.
ଆଣ୍ଡ ଆଜି ସନ୍ଧ୍ୟା, starting from evening up to 21st morning हम किसी को अलो କରିବ नहीं। ହଁ, thank you.
Sir, ଯେଉଁମାନଙ୍କୁ ଇଭାକୁଏଟ୍ କରାଯିବ, ଫୁଡ଼ିଂର ବ୍ୟବସ୍ଥା
ସେଇଟା ପୁରା ହେଇଛି। ହଁ, ସେଇଟା that ହଁ, thank you. ହଁ।